ଯେମିତି ଯାହା ଥିଲା ସେଇଆ ହେବ। ଯେ ଆଦିବାସୀ ଥିଲା ଆଦିବାସୀ ରହିବ, ଯେ ହରିଜନ ଥିଲା ହରିଜନ ରହିବ, ଯେ OBC ଥିଲା OBC ରହିବ, ଯେ ଜେନେରାଲ ରହିବ। କିନ୍ତୁ ଜଲ୍ଦି ଭୋଟ ହେବ ଆଉ ପରିବର୍ତ୍ତନ ହେବନି। ତାପରେ ଏବେ କ୍ୟାବିନେଟ୍ରେ କରିଛନ୍ତି 50%। ତାମାନେ ଧୂଆଁବାଣ। 3.5 ବର୍ଷ ହେଇଗଲା, ଅର୍ବାନ ଭୋଟ କଲେନି। ଏରିଆ ଚେଞ୍ଜ ହେବ, ସର୍ଭେ ହେବ, ୱାର୍ଡ଼ ଫାଇନାଲ ହେବ, କିଛି କଲେନି, ଏପର୍ଯ୍ୟନ୍ତ ହେଇନି। ଇଆଡ଼େ କହୁଛନ୍ତି ପଞ୍ଚାୟତ ଭୋଟ ଆଗ ହେବ। ପଞ୍ଚାୟତର ଟର୍ମ ସରିବ ଫେବୃଆରୀରେ, ଏଇନା ଅଛି ତାଙ୍କର ଆହୁରି 5 ମାସ 6 ମାସ। ତାକୁ ଭାଙ୍ଗି ତମେ ପଞ୍ଚାୟତ କରିବ। 3.5 ବର୍ଷ ହେଇଗଲା, କାହିଁକି ଅର୍ବାନ ଭୋଟ କରିବନି? ଆଏ ନବୀନ ବାବୁ, ଯାହା କରିବ ଗୋଟେ ମାନେ ସ୍ଥିର କର ମାଇଣ୍ଡ। ଯଦି କରିବ ପଞ୍ଚାୟତ ସ୍ତରରେ, ତାହେଲେ ଆଗ ମ୍ୟୁନିସିପାଲିଟି କର। 3.5 ବର୍ଷ ହେଲା ତାଙ୍କ ଟର୍ମ ସରିଲାଣି, ବୁଲୁଛନ୍ତି ସେମାନେ। ଲୋକଙ୍କୁ ଲୋକ ପ୍ରତିନିଧିତ୍ୱ କରିବାକୁ ଦିଅ। ୱାର୍ଡ଼ରେ କାଉନସିଲର, କର୍ପୋରେଟର, ଚେୟାରମ୍ୟାନ୍, ମେୟର କାମ କରିବେ। ଡିଷ୍ଟ୍ରିବ୍ୟୁସନ୍ କର। ତମେ କେତେଟା ଅଫିସରଙ୍କ ଜରିଆରେ କ'ଣ ଶାସନ କରିବ? ଏ 3.5 ବର୍ଷ ହେଇଗଲା, ଭୁବନେଶ୍ୱର ସହର କେଉଁଠି କେଉଁ ସହରରେ କିଛି ହେଉନି, ଖାଲି ଫଲ୍ସ ବିଲ୍। ମ୍ୟୁନିସିପାଲିଟିରେ କର। ଆମର ଡିମାଣ୍ଡ ନବୀନ ବାବୁ, 50% ଦୂରର କଥା, ତମେ ଏ ଜନ୍ମରେ କରିପାରିବନି। କାରଣ ତେମେ ଯାଉଛ 3%ରେ। ତମ ଭାଗ୍ୟ ଭଲ, ଭଗବାନ ତମଠି ଯେଉଁ କଳସ ଢାଳିଛନ୍ତି ପୃଥିବୀରେ କାହାଠି ଢାଳି ନାହାନ୍ତି। 21 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ, ତମେ ୱାର୍ଡ଼ ମେମ୍ବର ଜୀବନରେ ଦେଖିନ। ଆମେ ସବୁ ଗ୍ରାସ ଲେବୁଲରୁ ଯାଇଛୁ, 50-60 ବର୍ଷ ଖଟିଲା ପରେ ତଳ ସ୍ତରରୁ ଯାଇଛୁ, ପଞ୍ଚାୟତ ସମିତି ଚେୟାରମ୍ୟାନ୍, MLA, ମନ୍ତ୍ରୀ ରହିବ। ତାହେଲେ କେମିତି ହେବ? କେମିତି ହେବ? ସେ ୱାର୍ଡ଼ କେମିତି ପରିବର୍ତ୍ତନ ହେବ? ସେ ପଞ୍ଚାୟତ କେମିତି ପରିବର୍ତ୍ତନ ହେବ? ସେ ପ୍ରତିନିଧି ଟିକେଟ୍ କେମିତି ପରିବର୍ତ୍ତନ ହେବ? ଏ ଧୂଆଁ ବାଣ। ତେଣୁ ଆମର ଡିମାଣ୍ଡ, ହେ ନବୀନ ବାବୁ, ତମେ 50 ସ୍ୱପ୍ନ ଦେଖାଅନି ଆମକୁ। ଯେଉଁ 25 ମାନେ 27% ଆଡ଼ମିସନରେ ଆମକୁ ସିଟ୍ ଦିଅ, ପିଲାମାନେ ପଢ଼ିବେ। ଚାକିରିରେ ଆମକୁ ସିଟ୍ ଦିଅ, ଆମ ପିଲାମାନେ ଚାକିରି ପାଇବେ। ପ୍ରମୋସନରେ ଆମକୁ ଦିଅ, ଆମ ଲୋକମାନେ ପ୍ରମୋସନ ପାଇବେ। ଆମେ ଦେଶ ସେବା କରୁଛୁ। ଇଏ OBC ଜାତି ନିମକ ହାରାମ ନୁହଁ। ଇତିହାସ ଦେଖ, ଭାରତ ଇତିହାସ, ଓଡ଼ିଶା ଇତିହାସ। OBC ମାନେ ଦେଶଭକ୍ତ, ମାଟିକି ଭଲ ପାଆନ୍ତି, ମାଟିର ସମ୍ମାନ ରଖିଛନ୍ତି, ଏ ମା ଭଉଣୀମାନଙ୍କୁ ଭଲ ପାଆନ୍ତି, ଏ ମା ଭଉଣୀଙ୍କର ଇଜ୍ଜତ ରଖିଛନ୍ତି ଏବଂ ବିକାଶ କରିଛନ୍ତି। ତାଙ୍କୁ ସହଯୋଗ କର। ତା ନହେଲେ OBC ଭାଇମାନେ ଯେତେବେଳେ ଉଠିବେ, କେଉଁ ଦଳ ଫଳ କିଛି ରହିବନି, ସବ ଚୁରମାର ହେଇଯିବ। ଆମେ ଦେଖା କରିବାକୁ ଯାଉଛୁ, ଟାଇମ୍ ମାଗିଛୁ। ସେ କାଲି ଯଦି ଟାଇମ୍ ଦେବେ ଆମେ ଯିବୁ ଦେଖା କରିବା ପାଇଁ। ଆମ ହକ୍ ଦାବି ଆମେ ମାଗିବା ପାଇଁ 25 27% ଆଡ଼ମିସନରେ, ଚାକିରିରେ, ପ୍ରମୋସନରେ ଏବଂ 56% ଆମକୁ କୋଟା ଦିଅ ଇଲେକ୍ସନ୍ ଲଢ଼ିବା ପାଇଁ, ପଞ୍ଚାୟତ ସ୍ତରରେ, ଅର୍ବାନ ସ୍ତରରେ, MLA MP ସ୍ତରରେ, କୋଅପରେଟିଭ ସ୍ତରରେ, ଯେତେ ଯେଉଁ ଇଲେକ୍ସନ୍ ହେବ। ଇଏ ହେଉଛି ଆମର ଡିମାଣ୍ଡ।